ପାଗରେ ସାମାନ୍ୟ ପରିବର୍ତ୍ତନ, ଅସହ୍ୟ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି। ଉପକୂଳରେ ଜାରି କାଳବୈଶାଖୀ। ଓଡ଼ିଶା ଉପକୂଳରେ ମେଘୁଆ ପାଗ। ଗଞ୍ଜାମ, ପୁରୀ, ଜଗତସିଂହପୁର ସହ ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା। ବିଭିନ୍ନ ଜିଲ୍ଲାରେ ଭାଙ୍ଗିଲା ଗଛ, ବିଦ୍ୟୁତ୍ ସରବରାହ ବନ୍ଦ। ଛାତି ଥରାଇଲାଣି ବିପର୍ଯ୍ୟୟ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ ସୌରାଷ୍ଟ୍ର ଓ କଚ୍ଛ। ବହିପାରେ 150 କିଲୋମିଟର ବେଗରେ ପବନ। ତିନି ବାହିନୀର ଯବାନ ଓ ଏନ୍ଡିଆର୍ଏଫ୍ ମୁତୟନ। ସତର୍କ ରହିବାକୁ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୋଆ ସରକାରଙ୍କୁ ପରାମର୍ଶ। ପାଖେଇ ଆସିଲାଣି ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଶକ୍ତିମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ସାମିଲ ହେବେ ଡିଜିପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ଶୃଙ୍ଖଳା ଏଡିଜି। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଦଶମୀରେ ସମ୍ପନ୍ନ ହେବ ଚକାବିଜେ ନୀତି। ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ଔଷଧ। ଆସନ୍ତାକାଲି ଏକାଦଶୀରେ ଦଶମୂଳ ମୋଦକ ଓ ଖଡ଼ି ପ୍ରସାଦ ଲାଗି। ସେପଟେ ଜୋରସୋରରେ ଚାଲିଛି ତିନି ରଥ କାମ। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେବା ଅଭିଯୋଗ ପ୍ରସଙ୍ଗ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମିଆମି କୋର୍ଟରେ ଆଜି ଶୁଣାଣି। ନେଇଯାଇଥିଲେ ପେଣ୍ଟାଗନ୍, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ନଥି। ଦାୟର ହୋଇଛି 49 ପୃଷ୍ଠାର ଚାର୍ଜସିଟ୍। କାଲି ମାଟି ଓ ଆକାଶର ମିଳନର ପର୍ବ ରଜ। ଆଜି ସଜବାଜ। ଉତ୍ସବ ମୁଖର ଗାଁଠୁ ସହର। ସଜବାଜରେ ଲାଗି ପଡ଼ିଲେଣି ଝିଅ ବୋହୂ। ପରସ୍ପରକୁ ଲଗାଇ ଦେଉଛନ୍ତି ଅଳତା, କୁଙ୍କୁମ, ମେହେନ୍ଦି। ଲାଗିଲାଣି ଦୋଳି, ଜମିଲାଣି ତାସ, ଲୁଡୁ ଓ ପୁଚି ଖେଳ।